ଶୋଇଥିଲା, ଉଠିକି ଟିକେ ଖେଳିଲା, ଖେଳିକି ଏବେ ଓଟ୍ସ ଖାଇଲା। ଆଉ ଓଟ୍ସ ଖାଇସାରି ବର୍ତ୍ତମାନ ଟିକେ ବାହାରେ ବୁଲୁଥିଲା। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦିଆହେବ। ତାପରେ କୁନୁନୁ କ'ଣ କରିବ? ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ଆଉ 4ଟା ବେଳେ ତା'ର ନର୍ମାଲି ଓଟ୍ସର ଖିଚୁଡ଼ି ହଉ କିମ୍ବା ଓଟ୍ସର ନର୍ମାଲି ମିଠା ଯେଉଁ କ୍ଷୀର ପକେଇକି ଓଟ୍ସ କରିଦିଏ। ଆଉ ଦଲିଆ କ୍ଷୀରି, ଦଲିଆ ଖିଚୁଡ଼ି ଏସବୁ ଖାଏ ସନ୍ଧ୍ୟାବେଳେ। ଆଉ ନହେଲେ ବେସନ ଚିଲ୍ଲା। ବେସନ ଚିଲ୍ଲା ଖାଇବ, ବେସନ ଚିଲ୍ଲା ନହେଲେ ପରଟା, ନହେଲେ କର୍ଣ୍ଣଫ୍ଲେକ୍ସ, ଏମିତି 4ଟା ବେଳେ ସେ ଖାଇଦିଏ। ଖାଇଦେଇକି ତାପରେ ସେ କ'ଣ କରେ? ବୁଲି ବୁଲି ଯାଏ। କୁଆଡ଼େ ବୁଲି ବୁଲି ଯାଏ? ଆସନ୍ତୁ ଦେଖିବେ, ମୁଁ ବନାଉଛି ଆଜି ଝିଅ ପାଇଁ ଓଟ୍ସର କ୍ଷୀରି। ଆଉ ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆଉ ଭଲ ବି ଲାଗିବ ପିଲାମାନଙ୍କୁ। ଏଇଟା ଆପଣ ସକାଳେ କିମ୍ବା ଆପଣ ଇଭିନିଂରେ, ଇଭିନ୍ ରାତିରେ ବି ମୋ ଝିଅ ଏଇଟା ଖାଏ। ଆପଣ କ'ଣ କରିବେ ନା, ଗୋଟେ ଗ୍ଲାସ୍ ପାଣି ନେଇଯିବେ, ତା ସାଙ୍ଗରେ ହାଫ୍ କପ୍ର ଓଟ୍ସ ନେଇଯିବେ। ଟିକେ ସେ ଯେମିତି ବଏଲ୍ ହେଇଯିବ, ଫୁଟିଯିବ ଆଉ ଟିକେ ଦେଖିବ ସିଝିଯିବ, ସେମିତି କ'ଣ କରିବେ ନା, ତା ଦେହରେ ଆପଣ ତେଜପତ୍ର ହେଉ, ଗୁଜୁରାତି ହେଉ, ଯେଉଁ ଫ୍ଲେଭର୍ ଆପଣଙ୍କ ପିଲାଙ୍କୁ ପସନ୍ଦ ହେବ ସେଇଟା ଆଡ଼୍ କରିପାରିବେ। ଆଣ୍ଡ ଆପଣଙ୍କ ବେବି ଯଦି ଖାଉଥିବ, ହେଉଛି ମିଠା ପସନ୍ଦ କରୁଥିବ, ତାହେଲେ ମିଠା ବି ପକାଇ ପାରିବେ। ଆଜି ଜାଗେରୀ ପାଉଡ଼ର ନହେଲେ ମିଶ୍ରି ପକାଇବେ। ଏଇଟା ହେଲ୍ଥ ପାଇଁ ବି ଭଲ, କାରଣ ସୁଗାରଟା ଏତେ ଦେହ ପାଇଁ ବି ଭଲ ନୁହଁ ନା। ତ ତା ସହିତ ଆପଣ ଟିକେ କ'ଣ କରିବେ ନା, ଡ୍ରାଏ ଫ୍ରୁଟ୍ସ ବି ପକାଇବେ, ଯାହା ଆପଣ ବେବିକୁ ପସନ୍ଦ। ଆଉ ଏଥିରେ ମୁଁ କିଛି ପକେଇନି, କାରଣ ମୋ ଝିଅକୁ ଏମିତି ନର୍ମାଲ୍ ପସନ୍ଦ ଆଉ ସେ ଏମିତି ଭଲ ପାଏ ଖାଇବାକୁ। ଆଉ ତାପରେ ଲାଷ୍ଟକୁ ଆପଣ ଗୋଟେ କପ୍ କ୍ଷୀର ଏଥିରେ ଆଡ଼୍ କରିପାରିବେ କିମ୍ବା ଅମୁଲ ବି ଆଡ଼୍ କରିପାରିବେ। ଆଉ ଏଥିରେ ବହୁତ ଫ୍ଲେଭର୍ ବି ଭଲ ଆସିବ। କିନ୍ତୁ ତେଜପତ୍ର ଆପଣ ଅଳ୍ପ ପକାଇବେ, କାରଣ ତା ଟିକେ ଅଧିକା ହେଲେ ହାର୍ଡ଼ ବି ହେଇଯିବ କି ପ୍ରାୟ ପିଲାଙ୍କୁ ପସନ୍ଦ ବି ଆସେନି। ତ ସେଥିପାଇଁ ଆପଣ ଯଦି ଅଳ୍ପ ୟୁଜ୍ କରିବେ ତେଜପତ୍ର, ଦେଖିବେ ଏଇଟା ବଡ଼ମାନଙ୍କୁ ବି ଭଲ ଲାଗିବ। ଆଉ ଆପଣ ବେବିକୁ ବି ଯଦି ପସନ୍ଦ, ଡ୍ରାଏ ଫ୍ରୁଟ୍ସ ପକାଇକି ସର୍ଭ କରିବେ।